ନବୀନ ବାବୁଙ୍କ ହାରିବାର ମୁଖ୍ୟ କାରଣ ହେଉଛି, ମେନ୍ ହେଲା ତାଙ୍କର ଗେହ୍ଲା ପୁଅ ପାଣ୍ଡିଆନ ସାର୍, ତାପରେ ଅଛନ୍ତି ମାନସ ମଙ୍ଗରାଜ, ତାପରେ ଅଛନ୍ତି ସାଇଲେଣ୍ଟ ଭିଲିଆନ ମାନସ ମଙ୍ଗରାଜ, ଆଉ ଗୋଟେ ବକୁ ବକୁ ଭିଲିଆନ ସେଟା ଗୋଟେ ସସ୍ମିତ ପାତ୍ର। ଏମାନଙ୍କ ଯୋଗୁଁ ହିଁ। ଆଉ ଗୋଟେ ଅଛି ଭାଷଣ ମାରି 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 ଲେଲିନ ମହାନ୍ତି। ହଁ, ମୋତେ ମୁଁ ସିଏମ୍କୁ ଭୋଗ ଦେବା ପାଇଁ ଆଣିଛି ଶିରିଡ଼ିରୁ, ମୋତେ ମନା କରୁଛନ୍ତି। ପରେ ତୁମେ ଯଦି ମନା କରୁଛ, ସିଏମ୍ଙ୍କ ପାଖକୁ କାହାକୁ ଛାଡ଼ିବ? ତୁମେ କ'ଣ କାର୍କେଟ ଭିତରେ ଅଛ କି? 144 ଏଠି ବି ଲାଗିଛି ଶଙ୍ଖ ଭବନରେ। ସମ୍ବଲପୁରରେ ପ୍ରୋଗ୍ରାମ୍ ଚାଲିଛି, ମୁଁ ପ୍ରସାଦ ଦେବା ପାଇଁ ଯାଉଛି, ଏ ମୋତେ ମନା କରୁଛନ୍ତି। ଏ ତୁମେ କେଉଁ କୁଲର ଲୋକ? ତୁମେ ବିଜେପି ବାଲା ଏଠି ପଳେଇ ଆସିଛ, ଆଉ ଏଠି ଆଉ ମୋତେ ସିଏମ୍ଙ୍କ ପାଖକୁ ଯାଇ ଦେଉନ।
ସେଥିପାଇଁ ହେଲା ଭୋଗ ନା?
ଏ ସବୁ ଅଭିଶାପ ପଡ଼ିଲା ନା ଲୋକଙ୍କ।
ଖଗେଶ୍ୱର ଅଭିଶାପରେ ନବୀନ ବାବୁ ହାରିଗଲେ?
ନା, ମୋର ଅଭିଶାପ କାହିଁ? ମୋର ତ ପ୍ରେମ ଆଗରୁ ଯେମିତି ଥିଲା, ଏବେ ବି ଅଛି। ଏମାନଙ୍କୁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆହେଇଥିଲା, ମାନସ ମଙ୍ଗରାଜକୁ ଦେଖନ୍ତୁ, ଗଞ୍ଜାମର ଅବଜର୍ଭର କରିକି ପଠାଇଲେ। ଅବଜର୍ଭର କରିକି ଯେତେବେଳେ ପଠାଇଲେ, ଏମାନେ ସେଠି କ'ଣ କରିବା କଥା? ସବୁ କନଷ୍ଟିଚୁଏନ୍ସିର ସମସ୍ତଙ୍କ ସହିତ ଲିଙ୍କ ରଖିକି ସମସ୍ତଙ୍କ କାର୍ଯ୍ୟାନୁଷ୍ଠାନକୁ ଦେଖିବା କଥା ଏବଂ ସର୍ଚ୍ଚ କରିବା କଥା, କିଏ କ'ଣ କରୁଛି, କିଏ ନ କରୁଛି, କେଉଁଠି ଦୁର୍ବଳ ରହୁଛି, କେଉଁଠି ଯିବାର କଥା। ନାହିଁ, ଏମାନେ ଯାଇକି ଗୋପାଳପୁର ସି ବିଚ୍ରେ ରହିକି, ସି ବିଚ୍ ନୁହଁ ନା ସେଟା ଗୋପାଳ ବିଚ୍, ଗୋପାଳପୁର ବିଚ୍, ମେଫେୟାର ହୋଟେଲ ରହିକି ତୁମେ ଯଦି ସମସ୍ତଙ୍କଠୁ କଲେକ୍ସନ୍ କରିବ ଏବଂ ମସ୍ତି କରିବ, ତୁମେ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ପାଇବ? ନିର୍ମୂଳ ହୋଇଗଲା। ନବୀନ ସାର୍ ଖାଲି ଜିତିଲେ, ରମେଶ ଜେନା ସେଠି ଜିତିଲା, ବାକି ସବୁ ମୂଲପୋଛ ହେଇଗଲା। ଏସବୁର କାରଣ କିଏ? ଏସବୁର କାରଣ ହେଉଛନ୍ତି ଆମର ଗଞ୍ଜାମର ଅବଜର୍ଭର ମାନସ ମଙ୍ଗରାଜ।